ସିନେ ପ୍ରଡକ୍ସନର ରଜ ଚଳଚ୍ଚିତ୍ର ସୁନ୍ଦରଗଡ଼ର ସଲମାନ ଖାଁରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ ସୁନ୍ଦରୀ ଦିବ୍ୟା। ଏଥିରେ ତାଙ୍କ ନାୟକ ଥିଲେ ବାବୁସାନ। ଏହି ଚଳଚ୍ଚିତ୍ରରେ ଦିବ୍ୟାଙ୍କ ଅଭିନୟ ଓ ନୃତ୍ୟ ବେଶ୍ ମନଛୁଆଁ ହୋଇଥିଲା। ଏହି ଚଳଚ୍ଚିତ୍ର ପରଠାରୁ ତାଙ୍କୁ ଆଉ ଅନ୍ୟ କୌଣସି ଚଳଚ୍ଚିତ୍ରରେ ଦେଖିବାକୁ ମିଳିନଥିଲା। ଏବେ ପୁଣି ସେ ଦୁଇଟି ଚଳଚ୍ଚିତ୍ରରେ ଆସୁଛନ୍ତି। ସେଥିମଧ୍ୟରୁ ପ୍ରଥମ ଚଳଚ୍ଚିତ୍ରଟି ହେଉଛି ତୁ କହିଦେ I love your shooting ଏବେ ଭୁବନେଶ୍ୱରରେ ଚାଲିଛି। ଏଥିରେ ତାଙ୍କ ନାୟକ ଅଛନ୍ତି ଲଭ୍ ପ୍ରମିସର ନାୟକ ରାକେଶ। ପ୍ରେମ କାହାଣୀକୁ ନେଇ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରଟିର ପ୍ରଯୋଜନାରେ ବିକ୍ରମ ମହାପାତ୍ର ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ଏସ୍ ଜିତେନ୍ଦ୍ର। ଏହି ଚଳଚ୍ଚିତ୍ର ବ୍ୟତୀତ ଦିବ୍ୟା ତରଙ୍ଗର ଅନ୍ୟ ଏକ ସାମନ୍ତରାଳ ଚିତ୍ରରେ ମଧ୍ୟ ଅଭିନୟ କରୁଛନ୍ତି, ଯାହାର ନିର୍ଦ୍ଦେଶକ ଅଛନ୍ତି ଅମର ପତି। ଏହି ଚଳଚ୍ଚିତ୍ରଟି ଶୀଘ୍ର ଫ୍ଲୋରକୁ ଯିବ ବୋଲି ସୂଚନା ମଧ୍ୟ ମିଳିଛି। ଦୁଇଟି ଯାକ ଚଳଚ୍ଚିତ୍ରକୁ ନେଇ ଦିବ୍ୟା ଉତ୍ସାହିତ ଅଛନ୍ତି। ସୋ ଫ୍ରେଣ୍ଡସ୍, ଅଲିଉଡ୍ ଡାଏରୀ ତରଫରୁ ଦିବ୍ୟାଙ୍କର ଏହି ସଫଳତା ପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।